ଚଳିତ ବର୍ଷ ହେବ ନାହିଁ ଅସ୍ତରଙ୍ଗ ଅଞ୍ଚଳ ଐତିହାସିକ ପୀର ଜାହାନିଆ ବାଲିଯାତ୍ରା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପୁରୀ ଜିଲ୍ଲାର ଅସ୍ତରଙ୍ଗ ପୀର ଜାହାନିଆ ବାଲିଯାତ୍ରାକୁ 2 ଦିନ ପାଇଁ 144 ଧାରା ଲାଗୁ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଅସ୍ତରଙ୍ଗ ତହସିଲଦାର ରାଜଲକ୍ଷ୍ମୀ ନାୟକ। ସଂକ୍ରମଣ କମିଥିଲେ ମଧ୍ୟ ଜନସମାଗମ ଦୃଷ୍ଟିରୁ ଯାତ୍ରା ସମ୍ଭବ ନୁହେଁ ବୋଲି ତହସିଲଦାର କହିଛନ୍ତି। କୋଭିଡକୁ ଦୃଷ୍ଟିରେ ରଖି ତହସିଲଦାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ବାଲିଯାତ୍ରା ହେବ ନାହିଁ। ସଂକ୍ରମଣ କମିଥିଲେ ମଧ୍ୟ ଜନସମାଗମକୁ ଦୃଷ୍ଟିରେ ନିଷ୍ପତ୍ତି ନେଇଛନ୍ତି ତହସିଲଦାର ରାଜଲକ୍ଷ୍ମୀ ନାୟକ। ଆସନ୍ତା 19 ଓ 20 ତାରିଖ 2 ଦିନ ପାଇଁ ପୀର ଜାହାନିଆ ଅଞ୍ଚଳକୁ 144 ଧାରା ଜାରି କରାଯାଇଛି।
ଚଳିତ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସରପଞ୍ଚ ଛୁରିଆନାଙ୍କର ଆବେଦନ ଉପରେ ବିଚାର କରି ଜାହାନିଆ ପୀଠର ପରିସର ଏବଂ ମେଳା ପଡ଼ିଆ, ତା ଉପରେ ଆମର 19/11 ଏବଂ 20/11 2 ଦିନ ପାଇଁ 144 ଧାରା ଜାରି କରାଯାଇଛି। ଏବଂ ଏଇ 2 ଦିନ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ସେମାନେ ପୀଠସ୍ଥଳୀକୁ ଦୂରରେ ରହିବେ, ଆସିବେ ନାହିଁ।
ଅସ୍ତରଙ୍ଗରୁ ରାଜକୁମାର ବିଶ୍ୱାଳଙ୍କ ରିପୋର୍ଟ, କାମୟାବ ଟିଭି।